ହ୍ୟାଲୋ ସାଙ୍ଗମାନେ, ମୋ ଶ୍ୱଶୁର ମୋ ବିଆ ଦୁଧ ପୁରା ଚାଟି ଚାଟି ସେଇ ବିଲ ମଝିରେ ମୋତେ ଲଙ୍ଗଳା କରି ନିସ୍ତୁକ ଭାବେ ଗେଇଛନ୍ତି। ଆଜି ଏ ଘଟଣା କହିବି ତମକୁ, ଆପଣ କେବେ ବି ଆପଣଙ୍କ କାନ ଉଠିଲାଠୁ ଶୁଣିନଥିବେ। କିଭଳି ଗୋଟେ 70 ବର୍ଷର ବୁଢ଼ା ଶ୍ୱଶୁର ମୋତେ ନିର୍ଘାତ ଭାବେ ପେଲିଛନ୍ତି, ଆଜି କହିବି। ତାଙ୍କର ମୂଷଳିଆ ବାଣ୍ଡରେ ମୋ ବିଆ ପୁରା ଦର୍ଜ ହେଇଗଲା। ମୋ ସ୍ୱାମୀ ବି ଦିନେ ମୋତେ ଏମିତି ଗେଇ ନଥିବେ। ଶ୍ୱଶୁର ତାଙ୍କର ମୂଷଳିଆ ବାଣ୍ଡରେ ମୋ ବିଆରେ ଛେପ ଲଗେଇ ନିର୍ଘାତ ଭାବେ ଗେଇଛନ୍ତି। ତ ଡେରି ନକରି କାହାଣୀଟା ଉପରକୁ ଚାଲନ୍ତୁ ଯିବା, କେମିତି ଶ୍ୱଶୁର ମୋତେ ଗେଇଥିଲେ ସେଦିନ ଧାନ ବିଲ ମଝିରେ ହିଡ଼ ଉପରେ ପକେଇକି। ମୁଁ ଦେଖିବାକୁ ବହୁତ ସୁନ୍ଦର। ଆଉ ଆମ ଘରେ ମୁଁ, ମୋ ଶ୍ୱଶୁର ଆଉ ଶାଶୁମା ତ ଚାଲିଯାଇଛନ୍ତି, ଆମେ 3 ଜଣ ରହୁଛୁ। ମୋର ଆଜି ପର୍ଯ୍ୟନ୍ତ ପିଲାଛୁଆ କିଛି ହେବାକୁ ନାହିଁ। ସମିତଙ୍କ ନଜର ସବୁବେଳେ ମୋ ଉପରେ ରୁହେ, କେମିତି ମୋତେ ଟିକେ ଗେଇବେ ବୋଲି। କିନ୍ତୁ ମୁଁ କାହାକୁ ବି ଗେଇବାକୁ ଆଜି ପର୍ଯ୍ୟନ୍ତ ଦେଇନାହିଁ, କେବଳ ମୋ ସ୍ୱାମୀଙ୍କ ଛଡ଼ା। ବାହାଘରର 3 ବର୍ଷରୁ 4 ବର୍ଷ ହେଇଗଲାଣି। ଦିନେ ମୁଁ ଆଉ ମୋ ସ୍ୱାମୀ ରାତିରେ ଆମେ ନିର୍ଘାତ ଗିଆଗିଇ ହେଉଥିଲୁ। ସେ ସମୟରେ ସ୍ୱାମୀଙ୍କୁ ମୁଁ ବହୁତ ଗାଳି କଲି, ଏଡ଼େ ବଡ଼ ବାଣ୍ଡ ପାଇଛ, କିନ୍ତୁ ମୋତେ ଆଜି ପର୍ଯ୍ୟନ୍ତ ମୋ ପିଲା ମୋତେ ଗୋଟେ ମୋ କୋଳକୁ ପିଲାଟିଏ ଦେଇପାରିଲ ନାହିଁ। ଏ କଥା ମୋ ସ୍ୱାମୀଙ୍କୁ କହି ବହୁତ ଜୋରସେ ଚିଲେଇକି ଗାଳିଗୁଲଜ କରୁଥିଲି। ସେଦିନ ବୋଧେ ସବୁ କଥା, ଆମର ଗୋପନୀୟ କଥା ମୋ ଶ୍ୱଶୁର ଶୁଣି ଦେଇଛନ୍ତି। ତାଙ୍କ ମନରେ ସେଇ ଦିନଠାରୁ ଇଚ୍ଛା ଜାଗ୍ରତ ହେଇଯାଇଛି କି ବୋହୂର ଗିହା ତ ଶାନ୍ତି ହେଉନି, ତାପରେ ତାର ପିଲାକୁ ତାର ଗୋଟେ କୋଳକୁ ପିଲାଟିଏ ଦରକାର। ଶ୍ୱଶୁରଙ୍କ ମନରେ ଏଇଭଳି ଚିନ୍ତାଧାରା ଉଦ୍ଭୂତ ହେଉଥିଲା। ତା ପରଦିନ ସକାଳୁ ମୁଁ ଉଠିଲି। ଶ୍ୱଶୁର ମୋତେ କହୁଛନ୍ତି ଜାଣିଶୁଣି, ବୋହୂ କ'ଣ ହେଇଛି? ରାତିରେ 2 ଜଣ ଚିଲ୍ଲାଚିଲ୍ଲି କରୁଥିଲ, ପାଟିତୁଣ୍ଡ ଶୁଭୁଥିଲା, କ'ଣ ହେଇଛି? ମୁଁ ଶ୍ୱଶୁରଙ୍କୁ କହିଲି, ନାଇଁ ସେମିତି କିଛି ନାହିଁ, ମୋ ମନ ଟିକେ ଭଲ ଲାଗୁନି। ଶ୍ୱଶୁର ଜାଣିପାରିଲେ, କହିଲେ ବୋହୂ କ'ଣ ହେଇଛି ମୋତେ ଖୋଲିକି କହ। ଆଉ ରାଜୁ ତ ସୁରାଟ ପଳେଇବ, ଆଉ ଘରେ ତୁ ଆଉ ମୁଁ ଆମେ 2 ଜଣ ରହିବା। ସବୁ କଥା ତୁ ମୋତେ ହିଁ କହିବୁ ନା ଆଉ କାହାକୁ କହିବୁ? ଘର କଥା ମୋତେ କହ, କ'ଣ ହେଇଛି? ତାପରେ ମୁଁ ଶ୍ୱଶୁରଙ୍କୁ କହିଲି ସାଙ୍ଗେ ସାଙ୍ଗେ କି ଦେଖ ବାପା, ମୋର ପିଲାଛୁଆ ଆଜି ପର୍ଯ୍ୟନ୍ତ ହେଉନାହିଁ। ମୋ ଠାରୁ ପଛରେ ଆସି ସ୍ତ୍ରୀ ଲୋକ ଗୁଡ଼ା ତାଙ୍କର ପିଲାଛୁଆ ହେଲାଣି। ମୋତେ ଜମା ବି ଏସବୁ ଭଲ ଲାଗୁନାହିଁ। ମୋତେ ବହୁତ ଲୋକ ବାର କଥା କହୁଛନ୍ତି, ମୋତେ ଜମା ବି ଭଲ ଲାଗୁନାହିଁ। ଶ୍ୱଶୁର ଏ କଥା ଶୁଣି ମୋତେ ଜୋରସେ ଜାବୁଡ଼ିକି ଟାଇଟ୍କି କୁଣ୍ଢେଇ ଧରିଲେ। ତାଙ୍କର ସେ ଲୁଙ୍ଗିରେ ଥିବା ବାଣ୍ଡଟା ମୋ ଦେହରେ ମାଡ଼ ହେଉଥାଏ, ଆଉ ମୁଁ ବି ଜାଣିପାରୁଥିଲି କି ଶ୍ୱଶୁରଙ୍କର ବାଣ୍ଡଟା ବହୁତ ବଡ଼ ଅଛି ବୋଲି। ତାପରେ ଶ୍ୱଶୁର ମୋତେ କହିଲେ, ହଉ ତୁ ମନ ଦୁଃଖ କରନି, କ'ଣ ହେଇଛି ନାହିଁ ଆମେ ବୁଝିବା। ଏତିକି କହି ଶ୍ୱଶୁର ମୋ ପିଠିକି ଆଉଁସିକି କହିଲେ, ହଉ ତୁ ଯା, ରାଜୁ ଆଜି ବାହାରକୁ ଯିବ ହରି, ତାକୁ ବିଦା କର ଭଲରେ। ମୁଁ କହିଲି ହଉ। ତା ପରଦିନ ମୋ ସ୍ୱାମୀ ସୁରାଟକୁ ପଳେଇଲେ। ତାଙ୍କ କଥା ଭାବି ଭାବି ମୁଁ ସବୁବେଳେ ଶୋଇପାରେ ନାହିଁ, କାରଣ ସବୁବେଳେ ରାତିରେ ଟିକେ ଗିଆଗିଇ ଆମେ ଟିକେ ନହେଲେ ମୋତେ ଜମା ବି ନିଦ ହୁଏନି। ଏକୁଟିଆ ବହୁତ ଦିନ ଛାଟିପିଟି ହେଲି, ମନ ବି ବହୁତ ଦୁଃଖ ହେଉଥିଲା। ବିଆରେ ସେମିତି ଆଙ୍ଗୁଠି ମାରି ଗଲୁ ମୋର ନିଜକୁ ନିଜ ମାରିଦିଏ। ଶ୍ୱଶୁରଙ୍କର ଲାଳଂଶ ମୋ ପ୍ରତି ଅଛି ବୋଲି ମୁଁ ଜାଣିପାରୁଥିଲି ସେଦିନ। ତାପରେ ଶ୍ୱଶୁରର ଆଉ ମୋର ଗୋଟେ ଦିନ କଥାବାର୍ତ୍ତା ହେଲୁ କି।
ବାପା, ଆମେ ଟିକେ ଧାନ ବିଲକୁ ଆମର ଯିବା, ବିଲରେ ପାଣି କେତେ ହେଲାଣି କି ନାହିଁ ଆମେ ଟିକେ ଦେଖିବା, ବହୁତ ଦିନ ହେଲା ବିଲ ଆଡ଼େ ଯାଇନେ। ଆମର ବହୁତ ତଳ ଏରିଆ ତ ସେଥିପାଇଁ ବିଲବାଡ଼ିରେ ଆମକୁ କାମ କରିବାକୁ ପଡ଼େ। ଶ୍ୱଶୁର ଓ ମୁଁ ଆମେ 2 ଜଣ ମିଶିକି ବିଲକୁ ଗଲୁ। ସକାଳ 7:30 ହେଇଥିଲା ସେଦିନ। ସକାଳୁ ସକାଳୁ ଆମେ 2 ଜଣ ବାହାରି ଗଲୁ। ଶ୍ୱଶୁରଙ୍କ ସାଇକେଲ ପଛପଟେ କ୍ୟାରିୟର ନଥିଲା ତ ମୁଁ ଆଗରେ ଶ୍ୱଶୁରଙ୍କର ବସିଲି। ଶ୍ୱଶୁରଙ୍କ ଆଣ୍ଠୁ ମୋ ଗାଣ୍ଡିରେ ଖାଲି ମାଡ଼ ହେଉଥାଏ ସାଇକେଲ ପେଡ଼ାଲ ମାରିଲା ବେଳେ। ମୋ ଦେହ ମୁଣ୍ଡ ପୁରା ଶୀତେଇ ଯାଉଥିଲା ଶ୍ୱଶୁରଙ୍କ ଆଣ୍ଠୁ ମୋ ଗାଣ୍ଡିରେ ମାଡ଼ ହେଇ ହେଇ। ମୋ ବିଆ ସେତେବେଳୁ ପୁରା ଲାଳେଇ ଗଲାଣି। ତାପରେ ଆମେ 2 ଜଣ ବିଲ ପାଖେ ଓହ୍ଲେଇ ପଡ଼ିଲୁ। ବିଲ ପାଖେ ଓହ୍ଲେଇକି ଶ୍ୱଶୁର ଆଉ ମୁଁ 2 ଜଣ ବିଲରେ ହୁଡ଼ା ଦେବାକୁ ଲାଗିଲୁ। ମୁଁ ସେଦିନ ଭିତରେ ଗୋଟେ ପତଳା ବ୍ଲାଉଜଟିଏ ପିନ୍ଧିଥିଲି ଆଉ ପୁରୁଣା ଲୁଗା ପିନ୍ଧି ଆସିଥିଲି ବିଲକୁ। ମୋ ଗାଣ୍ଡି, ପୁଚକା ଗାଣ୍ଡି ଆଉ ବଡ଼ ବଡ଼ ଦୁଧ ଶ୍ୱଶୁରଙ୍କୁ ସବୁ ଦେଖାଯାଉଥିଲା। ମୁଁ ହୁଡ଼ା ଦେଲାବେଳେ ମୁଁ ନଇଁକି ହୁଡ଼ା ଦେଉଥିଲି। ମୋ ଦୁଧ ଆଉ ଗାଣ୍ଡି ପୁରା ପୁଚକିକି ବାହାରକୁ ବାହାରିଥିଲା। ଶ୍ୱଶୁରଙ୍କ ନଜର ମୋ ଦୁଧ ଆଉ ଗାଣ୍ଡି ଉପରେ ଥିଲା। ହଠାତ୍ ସେହି ସମୟରେ କୁଆଡ଼ୁ ବର୍ଷା ଆସିଲା କେଜାଣି, ଜୋରସେ ଘଡ଼ଘଡ଼ି ମାରି ବର୍ଷା ହେବାକୁ ଲାଗିଲା। ଆମେ 2 ଜଣ ପୁରା ବର୍ଷାରେ ଓଦା ହେଇଗଲୁ। ମୁଁ ସେଦିନ ପୁରା ଓଦା ହୋଇ ବର୍ଷାରେ ମୋ ଦୁଧ ଗାଣ୍ଡି ସବୁ ପୁରା ଭିଗି ଯାଇଛି। ମୁଁ ଲାଜରେ ଆଉ କିଛି ବି ଶ୍ୱଶୁରଙ୍କୁ କହିପାରୁନାହିଁ। ଶ୍ୱଶୁର ବି ମୋ ଦୁଧକୁ ସେମିତି ପୁରା ଅନେଇଛନ୍ତି କୁକୁର ଭଳି, ଯେମିତି ମୋ ବିଆ ଦୁଧ କେବେ ହେଲେ ଦେଖିନାହାନ୍ତି, ସେମିତି ଅନେଇଛନ୍ତି। ମୋତେ ଶ୍ୱଶୁର କହିଲେ, ମା, କୁଡ଼ିଆ ଘରକୁ ଟିକେ ଆ ହେରି, ବହୁତ ଜୋରସେ ଘଡ଼ଘଡ଼ି ବିଜୁଳି ହେଲାଣି, ଚାଲେ ଆମେ କୁଡ଼ିଆ ଘରେ ବସି ପଡ଼ିବା, ବର୍ଷା ଛାଡ଼ିଲେ ଘରକୁ ପଳେଇବା। 2 ଜଣ ଆମେ କୁଡ଼ିଆ ଘରକୁ ପଳେଇଗଲୁ। ମୋ ଦେହ ମୁଣ୍ଡ ଜୁଡ଼ୁବୁଡ଼ୁ ଓଦା ହୋଇ ମୋ ଦୁଧ ଗାଣ୍ଡି ସବୁ ପୁରା ଦେଖାଯାଉଛି। ମୁଁ ଲାଜରେ ଶ୍ୱଶୁରଙ୍କ ଠାରୁ ଟିକେ ଦୂରେଇକି ରହୁଛି। ସେଇ ସମୟରେ ଶ୍ୱଶୁର ମୋ ପାଖରେ ଠିଆ ହେଇଥିଲେ ଆଉ ହଠାତ୍ ସେଇ ସମୟରେ ଜୋରସେ ଗୋଟେ ଘଡ଼ଘଡ଼ି ମାରିଲା। ମୁଁ ସାଙ୍ଗେ ସାଙ୍ଗେ ଚମକି ପଡ଼ି ଶ୍ୱଶୁରଙ୍କୁ ଜୋରସେ କୁଣ୍ଢେଇ ପକେଇଲି। ମୁଁ ଡରିକି ଆଉ ଛାଡ଼ୁନି, ଜୋରସେ ତାଙ୍କୁ ସେମିତି ଆଗପଟିଆ କୁଣ୍ଢେଇକି ଅଛି। ମୋ ଦୁଧ ଶ୍ୱଶୁରଙ୍କ ଛାତିରେ ଲାଗି ଶ୍ୱଶୁରଙ୍କ ବାଣ୍ଡ ପୁରା ଠିଆ ହେଇଗଲାଣି। ଶ୍ୱଶୁର ସାଙ୍ଗେ ସାଙ୍ଗେ ତାଙ୍କ ଲୁଙ୍ଗି ଖୋଲି ତାଙ୍କ ବାଣ୍ଡକୁ ଟେଙ୍ଗେଇକି ମୋ ଗାଣ୍ଡିରେ ମାଡ଼ କରିବାକୁ ଲାଗିଲେ ଆଉ ସାଙ୍ଗେ ସାଙ୍ଗେ ମୋତେ ବୁଲେଇକି ମୋ ବ୍ଲାଉଜ ଭିତରେ ହାତ ପୂରେଇକି ମୋ ଦୁଧକୁ ଚିପିଦେଲେ ଆଉ ମୋ ପାଟିରେ ହାତ ଦେଇ କହିଲେ, ବୋହୂ, ତୋତେ ଆଜି ମୁଁ ଯାହା କରିବି ପ୍ଲିଜ୍ କାହାକୁ କହିବୁ ନାହିଁ। ମୋର ତୋ ଉପରେ ବହୁତ ଦିନ ହେଲା ନଜର ଅଛି। ତୋ ବିଆ ଦୁଧ ଗାଣ୍ଡି ଦେଖି ମୁଁ ପୁରା ସବୁବେଳେ ବାଇଆ ହେଇକି ଅଛି। କେବେ ତୋତେ ଗେହିବି ପୁଅ ଯିବା ପରେ ସେଇ କଥା ମନରେ ଭାବୁଥିଲି। ଆଜି ଏ ସୁଯୋଗ ପାଇଛି, ତୋତେ ଆଜି ନିର୍ଘାତ ଏଇଠି ଗେହିଦେବି। ମୁଁ ବି ମନେ ମନେ କହିଲି, ମୋର ବି ବହୁତ ଇଚ୍ଛା ଅଛି ତମ ବାଣ୍ଡରୁ ଟିକେ ଗିହା ଖାଇବା ପାଇଁ, ପିଲାଛୁଆ ହେଉନାହିଁ। ଏମିତି କହି ଶ୍ୱଶୁରଙ୍କୁ ମୁଁ କହିଲି, ହଉ ତମ ଇଚ୍ଛା, ଯାହା କରୁଛ କର, କିନ୍ତୁ କେହି ନ ଜାଣିବା ଦରକାର। ସାଙ୍ଗେ ସାଙ୍ଗେ ସେ କୁଡ଼ିଆ ଘରେ ଶ୍ୱଶୁର ମୋତେ ସେଇ ତଳେ ଗାମୁଛା ପାରି ଶୋଇଦେଲେ। ମୁଁ ଟାଙ୍କ ଦୁଇଟା ଯାକ ଉପରକୁ କରି ମୋ ବିଆରେ ମୁହଁ ଲଗେଇ ପୁରା ବିଲେଇ ଭଳି ଚାଟିବାକୁ ଲାଗିଲେ ବିଆକୁ। ପୁରା 10ରୁ 15 ମିନିଟ୍ ଆଙ୍ଗୁଠି ପୂରେଇ ପୂରେଇ ମୋ ବିଆରେ ଚାଟି ଚାଟି ମୋ ଗଲୁ ପୁରା ମାରିବାକୁ ଲାଗିଲେ। ସାଙ୍ଗେ ସାଙ୍ଗେ ତାଙ୍କ ବାଣ୍ଡକୁ ମୁଁ ହାତ ବଢ଼େଇକି ଧରି ପକେଇଲି। ବାପରେ, କେତେ ମୋଟା ବାଣ୍ଡଟିଏ ହେଇଛି। ଶ୍ୱଶୁରଙ୍କ ବାଣ୍ଡକୁ ମୁଁ ହାତରେ ହଲେଇ ହଲେଇ ମଜା ଦଉଥିଲି। ଶ୍ୱଶୁର ତାଙ୍କ ବାଣ୍ଡ ଆଣି ମୋ ମୁହଁରେ ପୂରେଇ ଦେଲେ। ଆଃ, କି ଆନନ୍ଦ! ତାଙ୍କ ବାଣ୍ଡ ପୁରା ମୋଟା, ପାଟ କପରା କଦଳୀ ଭଳି ମୋଟା ବାଣ୍ଡଟିଏ ହେଇଛି।
ତାଙ୍କ ବାଣ୍ଡକୁ ମୋ ଜିଭରେ ବୁଲେଇ ବୁଲେଇ ପୁରା 5 ମିନିଟ୍ ଲାଳ କରି ଚାଟିବାକୁ ଲାଗିଲି। ଶ୍ୱଶୁର ପୁରା ଉ ଆ କରି ଚିଲଉଛନ୍ତି। ମୋ ଚୁଟିକୁ ଧରି ଜୋରସେ ଆଣ୍ଠୁ ମାଡ଼ି ମୋ ମୁହଁରେ ଗେଇବାକୁ ଲାଗିଲେ। ମୁଁ ଆଉ ସମ୍ଭାଳି ପାରିଲି ନାହିଁ। କହିଲି, ମୋ ବିଆରେ ଟିକେ ତମ ବାଣ୍ଡ ଟିକେ ପୂରେଇ ଦିଅ ଶ୍ୱଶୁର। ତାପରେ ଶ୍ୱଶୁର ମୋ ବିଆରେ ଛେପ ମାରି ତାଙ୍କ ବାଣ୍ଡ ଅଗକୁ ମୋ ବିଆ ମୁହଁରେ ଲଗେଇ ଖାଲି ରଗଡ଼ିବାକୁ ଲାଗିଲେ। ଆଉ ଏପଟେ ଗୋଟେ ହାତରେ ମୋ ବିଶାଳ ଦୁଧକୁ ଚିପୁଛନ୍ତି, ମୋ ଦୁଧକୁ ଚିପୁଛନ୍ତି। ଆଃ, କେତେ ଜୋରସେ ମଜା ଲାଗୁଥାଏ ମୋତେ ସେତେବେଳୁ। ମୋ ଦୁଧ ଚିପା ଆଉ ମୋ ଗାଣ୍ଡିକୁ ବାରମ୍ବାର ଚିପୁଛନ୍ତି, ଯାହାକି ମୋତେ ବହୁତ ମଜା ଲାଗୁଥିଲା ସେ ସମୟରେ। ମୋ ଗାଣ୍ଡି ଟେକି ଶ୍ୱଶୁର ତାଙ୍କ ବିଆ ମୋ ବିଆରେ ତାଙ୍କ ବାଣ୍ଡକୁ ଜୋରସେ ପେଲିଦେଲେ। ତାଙ୍କର 8 ଇଞ୍ଚର ମୋଟା ବାଣ୍ଡ ମୋ ବିଆରେ ସମ୍ପୂର୍ଣ୍ଣ ଗଳିଗଲା। ଆଁ କରି ଚିଲେଇବାକୁ ଲାଗିଲି। ଶ୍ୱଶୁର ସେମିତି ମୋ ଅଣ୍ଟାକୁ ଧରି ଦୂର ଦୂର କରି ଗେହିବାକୁ ଲାଗିଲେ। ମୋ ଦୁଧ ସେମିତି ହଲୁଛି ଆଉ ଏପଟେ ସେ ଗେହୁଛନ୍ତି, ପୁରା ମଜା ପରେ ମଜା ଦେଉଛନ୍ତି। ମୁଁ ଚିତ୍କାର କରିବାକୁ ଲାଗୁଛି, କିନ୍ତୁ ଶ୍ୱଶୁର ଜମା ଛାଡ଼ୁନାହାନ୍ତି। ମୋ ଟାଙ୍କ ଦୁଇଟା ଯାକ ଉପରକୁ ଫାଡ଼ି ସେମିତି ଜୋରସେ ଗେହିବାକୁ ଲାଗୁଛନ୍ତି। ମୋ ଦୁଧ ଜୋରସେ ହଲୁଛି ଆଉ ଶ୍ୱଶୁର ସେପଟେ ଜୋରସେ ଗେହିବାରେ ଲାଗୁଛନ୍ତି। ପୁରା ଦୁଧକୁ ଏପଟେ ଚାଟି ଚାଟି ସେପଟେ ମୋ ବିଆରେ ତାଙ୍କ ବାଣ୍ଡକୁ ପୂରେଇ ମାଡ଼ି ବସି ମୋତେ ଗେହୁଛନ୍ତି ସେଇ ଭଙ୍ଗା କୁଡ଼ିଆ ଘରେ। ଘରେ ଖାଲି ବିଆ ବାଣ୍ଡର କଚର ମଚର ସାଉଣ୍ଡରେ ଘର ପରିପୂର୍ଣ୍ଣ ହେଉଛି। ଶ୍ୱଶୁର ମୋ ବେକକୁ କାମୁଡ଼ି, ମୋ ଦୁଧ କାମୁଡ଼ି ମୋତେ ଜୋରସେ ମାଡ଼ି ବସି ସେମିତି ଗେହୁଛନ୍ତି। ଏତେ ବୁଢ଼ାଟାର ବଳ ମୁଁ ସେଇଦିନ ଜାଣିଲି। ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓ ଟିକେ ଅଧିକ ମାତ୍ରାରେ ଲାଇକ୍ କରନ୍ତୁ ଯେଉଁମାନେ ବି ଦେଖୁଛନ୍ତି। ୟାଠୁ ଆହୁରି ଭଲ ଭଲ କାହାଣୀ ଆପଣମାନଙ୍କୁ ଦେବି।